ୟୁରୋପରେ ପ୍ରକୃତିର ଭୟଙ୍କର ରୂପ। ଗୋଟିଏ ପଟେ ଏଲ୍ ନିନୋର ପ୍ରଭାବ, ଅନ୍ୟପଟେ ମଣିଷ ସୃଷ୍ଟ ଜଳବାୟୁ ପରିବର୍ତ୍ତନ। ଏହି ଦୁଇଟିର ମିଳିତ ପ୍ରଭାବରେ ରେକର୍ଡ ଭାଙ୍ଗୁଛି ଗ୍ରୀଷ୍ମ ପ୍ରବାହ। ଶୁଖି ଯାଉଛି ନଦୀ, ଅଚଳ ହୋଇଯାଉଛି ଜଳପଥ। ସଙ୍କଟରେ କୃଷି, ବିଦ୍ୟୁତ ଏବଂ ପରିବହନ ବ୍ୟବସ୍ଥା। ଜର୍ମାନୀରୁ ପୋଲାଣ୍ଡ, ହଙ୍ଗେରୀରୁ ରୋମାନିଆ ଏବଂ ଇଂଲଣ୍ଡ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି ଗ୍ରୀଷ୍ମ ପ୍ରବାହର ଭୟଙ୍କର ଚିତ୍ର।
ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏଲ୍ ନିନୋ। ବୈଜ୍ଞାନିକଙ୍କ ମତରେ ଏହା ସାଧାରଣ ଏଲ୍ ନିନୋ ନୁହେଁ, ବରଂ ଏକ ଐତିହାସିକ ଘଟଣାରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ମଣିଷ ସୃଷ୍ଟ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ତାହା ସାରା ୟୁରୋପକୁ ଅସ୍ତବ୍ୟସ୍ତ କରିଦେଲାଣି। ଏବେ ୟୁରୋପର ଅନେକ ଦେଶ ରେକର୍ଡ ତାପମାତ୍ରା ଓ ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ଜର୍ମାନୀର ରାଇନ୍ ନଦୀ। ଦେଖନ୍ତୁ ଏହାର ଜଳସ୍ତରକୁ। ଏତେ ହ୍ରାସ ପାଇଛି ଯେ ବର୍ଷ ବର୍ଷ ଧରି ପାଣି ତଳେ ଥିବା ଏକ ମାଛଧରା ଡଙ୍ଗା ପୁଣି ଦେଖାଗଲାଣି। ନ୍ୟୁଜ୍ ସହରରେ ମିଳିଥିବା ଏହି ଡଙ୍ଗା 1990 ଦଶକରେ ବ୍ୟବହୃତ ହେଉଥିଲା। 2022 ପରେ ଏହା ପୁଣି ଥରେ ଦେଖାଦେଇଛି। ୱର୍ମ ସହରର ପୁଣି ଦେଖାଦେଇଛି ହଙ୍ଗର ଷ୍ଟୋନ୍ ବା ଦୁର୍ଭିକ୍ଷ ସତର୍କ ପଥର। ଖରା ସମୟରେ ନଦୀ ମଧ୍ୟରେ ଏହି ପଥରକୁ ସ୍ଥାପନ କରାଯାଇଥିଲା, ଯାହା ଭବିଷ୍ୟତ ପିଢ଼ିକୁ ଦୁର୍ଭିକ୍ଷର ବିପଦ ସମ୍ପର୍କରେ ସତର୍କ କରାଇଥାଏ। ପୋଲାଣ୍ଡରେ ସ୍ଥିତି ଆହୁରି ସଙ୍କଟଜନକ। ଦେଶର ଦକ୍ଷିଣ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବାର ଆଶଙ୍କା ରହିଛି। ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ରେକର୍ଡ ସ୍ତରକୁ ଖସିଗଲାଣି। ଷ୍ଟାଲୋଭା ୱୋଲ୍ ସହରର ସାନ୍ ନଦୀରେ ପାଣି ଏତେ ତଳକୁ କମିଯାଇଛି ଯେ କାରଖାନାଗୁଡ଼ିକର ଜଳ ବ୍ୟବହାର ଉପରେ କଟକଣା ଲାଗିଛି। ଭିସ୍ତୁଲା ନଦୀର ଅବସ୍ଥା ମଧ୍ୟ ସମାନ। ଜଣେ 70 ବର୍ଷର ବ୍ୟକ୍ତି କହିଛନ୍ତି, ସେ ତାଙ୍କ ଜୀବନ କାଳରେ କେବେ ବି ନଦୀରେ ଏତେ କମ୍ ପାଣି ଦେଖିନାହାନ୍ତି। ଯେଉଁଠାରୁ ପୂର୍ବରୁ ବେକେ ପର୍ଯ୍ୟନ୍ତ ପାଣି ରହୁଥିଲା, ସେଠାରେ ଏବେ ସହଜରେ ଚାଲି ଯାଇ ହେଉଛି। ଏପରିକି ନଦୀ ମଝିରେ ମଧ୍ୟ ଘାସ ଉଠିଲାଣି। ଇଏ ହେଉଛି ହଙ୍ଗେରୀର ଡାନ୍ୟୁବ୍ ନଦୀ। ଏହାର ଜଳସ୍ତର କମିଯିବାରୁ ନଦୀ ତଳ ସ୍ପଷ୍ଟ ଦେଖାଗଲାଣି। ଲୋକେ ନଦୀ ମଝିରେ ଯାଇ ଫଟୋ ଉଠାଉଛନ୍ତି ଓ ପଥର ସଜାଉଛନ୍ତି। କିନ୍ତୁ ଏହି ଦୃଶ୍ୟ ପଛରେ ଲୁଚି ରହିଛି ବଡ଼ ବିପଦ। ଡାନ୍ୟୁବ୍ ନଦୀର ପାଣି ବ୍ୟବହାର କରୁଥିବା ପାକ୍ସ ପରମାଣୁ ବିଦ୍ୟୁତ କେନ୍ଦ୍ରର ରିଆକ୍ଟର ବନ୍ଦ କରିବାକୁ ପଡ଼ିଛି। ଏଥିଯୋଗୁଁ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ସରକାରଙ୍କର ଆହ୍ୱାନ ପରେ 300ରୁ ଅଧିକ କମ୍ପାନୀ ଏବଂ ସାଧାରଣ ଲୋକ ବିଦ୍ୟୁତ ସଞ୍ଚୟ ଅଭିଯାନରେ ସାମିଲ ହୋଇଛନ୍ତି। ଇଂଲଣ୍ଡର ହାମ୍ପସାୟରରେ ଖରା ଯୋଗୁଁ ଆଉ ଏକ ଐତିହାସିକ ରହସ୍ୟ ପଦାକୁ ଆସିଛି। ମୋଟିସଫଣ୍ଡ ରାଜପ୍ରସାଦ ପରିସରରେ ଘାସ ଶୁଖିଗଲାଣି। ଏହା ଏକ ମଧ୍ୟଯୁଗୀୟ ମଠ ଓ ଷୋଡ଼ଶ ଶତାବ୍ଦୀର ଏକ ଘରର ଭିତ୍ତିଭୂମି ସ୍ପଷ୍ଟ ହୋଇଛି। ବ୍ରିଟେନରେ ପାଣିର ବିଭାଗ କହିଛି, ଇଂଲଣ୍ଡ ୱେଲ୍ସରେ ଲଗାତାର ହିଟ୍ ୱେଭ୍ ସମଗ୍ର ଅଞ୍ଚଳରେ ନାହିଁ ନଥିବା ସ୍ଥିତି ସୃଷ୍ଟି କରିଛି। ରୋମାନିଆର ଏ ଦୃଶ୍ୟ। ନଦୀ ମଧ୍ୟରେ ଚାଲିଛି ବିସ୍ଫୋରଣ। ବାରମ୍ବାର କାରଣ ହେଉଛି ଜଳ ସଞ୍ଚୟ। ଡାନ୍ୟୁବ୍ ନଦୀର ବାଲା କେନାଲରେ ବିସ୍ଫୋରଣ କରାଯାଇ ପାଣି ପ୍ରବାହକୁ ଅନ୍ୟ ଚ୍ୟାନେଲକୁ ଘୁଞ୍ଚାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଚେର୍ନାଭୋଡା ପରମାଣୁ ବିଦ୍ୟୁତ କେନ୍ଦ୍ର ପାଇଁ ପର୍ଯ୍ୟାପ୍ତ ପାଣି ଯୋଗାଇବା। ଡାନ୍ୟୁବ୍ ନଦୀର ଜଳସ୍ତର ରେକର୍ଡ ଭାବେ ହ୍ରାସ ପାଇବା ପରେ ଗୋଟିଏ ପରମାଣୁ ରିଆକ୍ଟର ବନ୍ଦ ହୋଇଯାଇଛି। ଏହାପରେ ସମଗ୍ର ଅଗଷ୍ଟ ମାସ ପାଇଁ ଦେଶବ୍ୟାପୀ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ୟୁରୋପରେ ଯାହା ଘଟୁଛି ତାହା କେବଳ ଗ୍ରୀଷ୍ମ ଋତୁର ଖରା ନୁହେଁ। ଏଲ୍ ନିନୋ ଓ ଜଳବାୟୁ ପରିବର୍ତ୍ତନର ମିଳିତ ପ୍ରଭାବ କିପରି ପାଣି, କୃଷି, ପରିବହନ, ବିଦ୍ୟୁତ ଉତ୍ପାଦନ ଓ ସାଧାରଣ ଜୀବନକୁ ପ୍ରଭାବିତ କରିପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ୟୁରୋପ। ବିଶେଷଜ୍ଞମାନେ ସତର୍କ କରୁଛନ୍ତି, ପର୍ଯ୍ୟାପ୍ତ ବର୍ଷା ନହେଲେ ଆଗାମୀ ସପ୍ତାହଗୁଡ଼ିକରେ ଏହି ସଙ୍କଟ ଆହୁରି ଗଭୀର ହୋଇପାରେ। Bureau report, News 18 Odia.